ଫାଲ୍ଗୁନର ବାସ୍ନା କିଛି, ବୈଶାଖର ତୃଷ୍ଣା କିଛି, ମୋ ହୃଦୟ ଭିତରେ ମୁଁ ରଖିଛି। କିଛି କିଛି ସବୁ କିଛି, କିଛି କିଛି ଅଳ୍ପ କିଛି।
କହିଲେ।
ତାକୁ ତ ହସ୍ପିଟାଲ ନେବାକୁ ପଡ଼ିବ।
ମୋତେ ଆଗ ଟିକେ ଦେଖିବାକୁ ଦିଅନ୍ତୁ। Thank ଗଡ୍, ସେମିତି ବେଶୀ କିଛି ହେଇନାହିଁ। ଆକ୍ଚୁଆଲି ଏ ଝିଅ ବହୁତ ଡ୍ରିଙ୍କ କରିଛି, ସେଇଥିପାଇଁ ନିଜେ ବାଲାନ୍ସ କଣ୍ଟ୍ରୋଲ କରିପାରିନି ଆଉ ଏଇଠି ଆଣି ବାଡ଼େଇଲା।
ଏ ପ୍ରଭୁ, ଏ ଝିଅ ଗୁରା ବି ଆଜିକାଲି ମାଲ ପିଇ ଗାଡ଼ି ଚଲାଉଛନ୍ତି।
ଆରେ ବାବା ବିଶ୍ୱମ୍ବର, ପୁଅ କ'ଣ ଝିଅ କ'ଣ, ଯିଏ ମାଲ ପିଲା ସିଏ ଗଲା।
ଓ ହ୍ୟାଲୋ, ତମ ଘର କୋଉଠି?
What? You? This is very bad, guys.
ଆଚ୍ଛା, ତମେ କୋଉଠି ରୁହ? ତମ ଆଡ୍ରେସ୍ କ'ଣ? ମୁଁ ପଚାରୁଛି, ତମ ଆଡ୍ରେସଟା କ'ଣ?
Thank you. Please help me. No help. Very good.
God, କେତେ ଡ୍ରିଙ୍କ କରିଛି। Devika Mohanty, Nayapalli IRC village.
କ'ଣ ହେଇଛି ଏଠି? ଆରେ ହାଏ।
ଇନ୍ସପେକ୍ଟର।
ଆକ୍ସିଡେଣ୍ଟ କେମିତି ହେଲା?
ବିଶେଷ କିଛି ହେଇନି ଇନ୍ସପେକ୍ଟର, ମୁଁ ଆସୁଥିଲି ବାସ୍।
Thank you. ଆପଣଙ୍କ ଟାଇମଲି ଆକ୍ସନ୍ ଗୋଟେ ଲାଇଫ୍ ସେଭ୍ କରିଦେଲା। ଅଦରୱାଇଜ ଆଜିକାଲି ଏମାନେ ଯେଉଁଭଳିଆ ଡ୍ରାଇଭ୍ କରୁଛନ୍ତି।
ଆଚ୍ଛା, ଆପଣ ତ ଏବେ ଆସିଗଲେଣି, ମୁଁ ଏବେ ଯାଇପାରିବି?
Sure.
Thank you inspector.
Okay.
Thank you very much. Bye.
Bye. Constable, ଆକୁ ପିସିଆରକୁ ନେଇଯାଅ।
ଏ ଉଦ୍ଭବ ନା କ'ଣ କହିବ ତାକୁ? ଆଗରୁ କାମ କାମ ହଉଥିଲା, ଏବେ ସୋସିଆଲ ୱାର୍କ, ପୁଣି ଆଜି ଭଳି ଦିନରେ। ଗୁଞ୍ଜନ ବିଚାରୀ କେତେବେଳୁ ତା ବାଟ ଚାହିଁ ବସିଥିବ, ସେତିକି ବି ମନେ ପଡୁନି। ଆଜି ଆସୁ ସେ, ତାକୁ ଯଦି ବସ୍ ଉଠ ନ କରେଇଛି।
ଉଷା, ସରି, ଟିକେ ଲେଟ୍ ହେଇଗଲା। ମୁଁ ବୁଝିପାରୁଛି ଯେ, ପ୍ଲିଜ୍ ମୋତେ କ୍ଷମା କରିଦେ।
କିଛି ଶୁଣିବିନି, ଆଜି ତତେ କ୍ଷମା ନାହିଁ। ତୋର ସାହସ କେମିତି ହେଲା ମୋ ଭାଉଜକୁ ଏତେ ସମୟ ୱେଟ୍ କରିବାକୁ? ଆଜି ତତେ ଛାଡ଼ିବିନି।
ସରି ତ କହିସାରିଛି, କହିବୁ ଯଦି ଆହୁରି 10 ଥର ସରି କହିଦେବି।
ହବନି, ତୋର କିଛି ଫୁସଲା ଫୁସଲି ମୁଁ ଶୁଣିବିନି।
ଆଚ୍ଛା ହଉ, ତାହେଲେ ଠିକ୍ ଅଛି, ମୁଁ ଉଠ ବସେଇ ଯାଉଛି।
ଏଇ, ସେମିତି ନୁହେଁ।
ଆଉ?
କାନ ଧର।
ଓକେ, 1, 2, 3, 8।
କାଉଣ୍ଟିଂରେ ନୋ ଚିଟିଂ।
ଓକେ, 5, 6।
ଉଷା, ଏଥର ତ ତାକୁ କ୍ଷମା କରିଦେ।
ମା, ତୁ ଏ ମାମଲାରେ ଜମା ପଶୁନି।
ବିଚରା ଆଉ କେତେ କଷ୍ଟ ପାଇବ କହିଲୁ?
ବିଚାରା ଫିଚାରା କିଛି ନାହିଁ, ଇଏ ବହୁତ ବଦମାସ ଅଛି। ଏବେଠୁ ଗୁଞ୍ଜନ ଉପରେ ଭାଉ ଦେଖେଇବା ଆରମ୍ଭ କଲାଣି।
ଆକ୍ଚୁଆଲି ମା, ମୁଁ ଆସିଲା ବେଳେ ଗୋଟେ ଝିଅଟେ ତା ଗାଡ଼ିଟାକୁ ଆଣି ମୋ ଗାଡ଼ିରେ ପିଟି ଦେଇଥାନ୍ତା। ଭାଗ୍ୟ ଭଲ, ମୁଁ ମୋ ଗାଡ଼ିଟାକୁ ସାଇଡ୍ କରିଦେଲି।
ଆରେ ବାପା, ତୋର କିଛି ହେଇନି ତ?
ନାଇଁ ମା, ତୁ କାହିଁ ଏତେ ୱରିଡ୍ ହେଉଛୁ? ମୋର ସେମିତି କିଛି ବି ହେଇନି। ଆକ୍ଚୁଆଲି ସେ ଝିଅଟା ବହୁତ ଡ୍ରିଙ୍କ କରିଦେଇଥିଲା, ନିଜକୁ କଣ୍ଟ୍ରୋଲ କରିପାରିଲାନି ଆଉ ଆଣି ଗଛରେ ଗାଡ଼ିଟାକୁ ପିଟିଦେଲା। ଇଞ୍ଜୁରି ହେଇ ପଡ଼ିଥିଲା, ତାକୁ ଉଠା ଉଠି କଲି। ଆଖପାଖରେ ସେମିତି କେହି ବି ନଥିଲେ, କ'ଣ ଆଉ କରିଥାନ୍ତି? ପୋଲିସ ଆସିବା ଯାଏଁ ତାକୁ କ'ଣ ସେଇଠି ଛାଡ଼ି ଦେଇଥାନ୍ତି?
ନାଇଁ ନାଇଁ, ଠିକ କରିଛୁ। କିନ୍ତୁ ବାପା, ସେ ଝିଅଟା କିଏ?
ଜଣାଶୁଣା ପେଣ୍ଟର ଆଉ ସୋସିଆଲ ଆକ୍ଟିଭିଷ୍ଟ ଅଭିରାଜ ମହାନ୍ତିଙ୍କ ଝିଅ ଦେବିକା।
ଓ ଦେବିକା, ମୁଁ ତାକୁ ଜାଣିଛି। ଲଣ୍ଡନରୁ ପଢ଼ିକି ଫେରିଛି, ଅଲ୍ଟ୍ରା ମଡର୍ନ ଝିଅ, ବଡ଼ ଲୋକ ଘରର ସ୍ପଏଲ୍ ଚାଇଲ୍ଡ। ତାଙ୍କ ଘର ଲୋକଙ୍କର କାହାର ବି କଣ୍ଟ୍ରୋଲ ନାହିଁ ତା ଉପରେ।
କେତେ ଦୁଃଖର କଥା କହିଲୁ, ବାପାଙ୍କର ଏତେ ବଡ଼ ନା ଆଉ ଝିଅ ଏମିତି।
ତୁ ତା କଥା ଛାଡ଼, ସେ ଯାହା କରୁଛି କରୁ, ତୁ ଆମ ଭାଉଜ ମହାରାଣୀ କଥା ଚିନ୍ତା କର।
ଯା ବାପା, ଭିତରକୁ ଯା।
ଟ୍ୟାକ୍ସ ନ ଦେଇ ଯାଉଛୁ କୁଆଡ଼େ? ବିନା ଟ୍ୟାକ୍ସ ନୋ ଏଣ୍ଟ୍ରି।
ମା, ଦେଖିଲୁ ଉଷାକୁ?
କହିଦଉଛି ମା, ତୁ ଏଥିରେ ଇଣ୍ଟରଫିୟର କରନା, ଏଇଟା ମୋ ମାମଲା। ଦେ ଦେ, ଜଲ୍ଦି ବାହାର କର।
ଓକେ, ନାଇଁ।
ଏଇଟା କ'ଣ?
ନାଇଁ, ଏଇଟା ନାଇଁ, ମୁଁ ଦଉଛି। ଏତେ ବ୍ୟସ୍ତ କ'ଣ ହେଇଯାଉଛୁ? ଓକେ, ଏଥର ହେଲା ତ? ମୋ ମା, ମୁଁ ଏଥର ଉପରକୁ ଯାଇପାରିବି?
Okay, you can go now.
Thank you, thank you.
ଆସି ଏଡୁଟିଏ ହେଲୁଣି, କିନ୍ତୁ ଆଜି ଯାଏ ସେ ପିଲାଟିଏ ହେଇ ରହିଲୁ। କେବେ ଆଉ ବଡ ହବୁ?
କ'ଣ କରିବି ମା, ଭାଇ ବୋଲି ତ ମୋର ଗୋଟିଏ ନା, ଆଉ କିଏ ଅଛି ଯେ ମୋ ଆକାଶରେ ମଜା କରିବି କହିଲୁ?
ଉଦ୍ଭବ ମୋର ଏତେ ପାଖରେ, ମୁଁ ସ୍ୱପ୍ନ ଦେଖୁଛି ବୋଧେ।
ତମେ କେତେବେଳେ ଆସିଲ?
ତମେ ମତେ ଅପେକ୍ଷା ନ କରି ଶୋଇଗଲେ କେମିତି?
ସରି।
ଖାଲି ସରି କହିଦେଲେ ହବନି, ତମକୁ ୟାର ଦଣ୍ଡ ଭୋଗିବାକୁ ପଡ଼ିବ।
ଦଣ୍ଡ? କି ଦଣ୍ଡ?
ତମକୁ ସାରା ଜୀବନ ମତେ ତମ ଗୀତ ଶୁଣେଇବାକୁ ପଡ଼ିବ। ସେ ପୁଣି ଏମିତି ସେମିତି ଗୀତ ନୁହେଁ, ରୋମାଣ୍ଟିକ ଗୀତ। କୁହ, ରାଜି ତ?
ହୁଁ, ରାଜି।
ତାହେଲେ ଆରମ୍ଭ କର।
ଏବେ?
ହଁ, ଏବେ।
ଏବେ ସମସ୍ତେ ଉଠିଯିବେ।
ଦେଖ, ତମେ ପ୍ରମିସ୍ ଭାଙ୍ଗନି।
ପ୍ଲିଜ୍ ଜିଦି କର ନା। ଏବେ କେମିତି ଗାଇବି?
ଓକେ, ପାଟି ଖୋଲି ଗାଇବାକୁ ଯଦି ତମକୁ ପ୍ରୋବ୍ଲେମ୍ ହେଉଛି, ତାହେଲେ ତମେ ଗୋଟେ କାମ କର, ମୁହଁରେ ନୁହେଁ, ତମ ହୃଦୟର ସ୍ପନ୍ଦନରେ ମତେ ସେ ମିଠା ମିଠା ଗୀତ ଶୁଣା, ଆଖିର ଚାହାଣୀରେ ସେ ଗୀତ ଶୁଣା।
ମା, ତମ ଶାଢ଼ୀ ଗହଣା ଟିକେ ଦେଖେଇଲ, ଠିକ ଠାକ ଅଛି କି ନାହିଁ ମୁଁ ଟିକେ ଦେଖେ। ତୁ ନିଜେ ନିଜେ ଘରୁ ଚାଲିଯିବୁ ନା ମୁଁ ତତେ ଧକ୍କା ମାରି ଘରୁ ବାହାର କରିଦେବି?
ଏ ଶାଢ଼ୀକୁ ମୁଁ ସାଇତି ରଖିଛି। ଏ ଶାଢ଼ୀକୁ ପିନ୍ଧି ମୁଁ ପୁଣି ଦିନେ ସେ ଘରକୁ ଯିବି, ଯୋଉ ଘରୁ ମତେ ଧକ୍କା ମାରି ବାହାର କରିଦିଆଯାଇଛି। ସେଇଦିନ ସାରା ଦୁନିଆ ଦେଖିବ ମୁଁ କେମିତି ମୋ ଅଧିକାର ଛଡ଼େଇ ନେବି। ହଁ, ମୋ ଅଧିକାର, ମୋ ଅଧିକାର ଉଦ୍ଧବକୁ ହାସଲ କଲା ପରେ ହିଁ ମୁଁ ଶାନ୍ତିରେ ନିଶ୍ୱାସ ନେବି।
କାବ୍ୟା, କାବ୍ୟା, ଏଠୁ ବାହାର ଯିବା ପାଇଁ ମୁଁ ସବୁ ବ୍ୟବସ୍ଥା କରିସାରିଛି। ଯେତେ ଜଲ୍ଦି ହେଉଛି ଏଠୁ ଚାଲ।
ହଁ, କିନ୍ତୁ ଜଗୁ ଭାଇ, ମୁଁ ଯିବା ଆଗରୁ ଟିକେ ଭାଇଙ୍କୁ ଦେଖା କରିକି ଯିବି।
ନବୀନକୁ ତମେ କେମିତି ଭେଟିବ ସେ ବ୍ୟବସ୍ଥା ବି ମୁଁ କରିସାରିଛି।
କିନ୍ତୁ ଏବେ ନୁହଁ, ଯୋଉଦିନ ସେ କୋର୍ଟକୁ ଯିବ ସେଇଦିନ। ଏବେ ଆମର ପ୍ରଥମ କାମ ହେଉଛି ଏଠୁ ଖସିବା। ଚାଲ, ଆଉ ଡେରି କର ନା, ଜଲ୍ଦି ରେଡ଼ି ହେଇଯାଅ, ମୁଁ ବାହାରେ ଅପେକ୍ଷା କରୁଛି। ହେଲା?
ଆରେ ନନ୍ଦୁ ଉପରେ କଡ଼ା ନଜର ରଖ। ସେ କୁଆଡ଼େ ଯାଉଛି, କଣ କରୁଛି, ମତେ ଡିଟେଲ୍ସ ଦରକାର। ଆରେ ତାକୁ କୋଉଠି ଲୁଚେଇବି ସେ କଥା ମୁଁ ଚିନ୍ତା କରିବି। ନା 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 ନା, ସେ କଣ ଏତେ ସହଜରେ ମରିଯିବ ମୁଁ ଦେଖିପାରିବିନି? ମୁଁ ତାକୁ ମୋ ଖାଳେଇ ଭିତରେ ପୂରେଇ ଖେଳେଇ ଖେଳେଇ ମାରିବି। ଏମିତି ଅବସ୍ଥା କରିବି ନା ମରିପାରୁଥିବ ନା ବଞ୍ଚି ପାରୁଥିବ। ଆରେ ସେଇ ହାରାମଜାଦା ପାଇଁ ମୁଁ ଆଜି ବଦନାମ ହେଇଛି। ଘର ଥାଇ ବି ମୁଁ ବେଘର। ସ୍ତ୍ରୀ ମା ମତେ ଛାଡ଼ି ଦେଇଛନ୍ତି, ମୁଁ ଏତେ ସହଜରେ ଛାଡ଼ିଦେବି? ତାକୁ ଏମିତି ମାରିବି ନା ବଞ୍ଚି ପାରୁଥିବ ନା ମରି ପାରୁଥିବ। ଆଉ ଶୁଣ, ଯା କାମରେ ଲାଗିଯା। ଆରେ ପଇସା କଥା ଚିନ୍ତା କରନା, ମତେ କଣ ଭିକାରୀ ଭାବିଛୁ? ବହୁତ ପଇସା ମୋ ପାଖରେ ଅଛି। ଖାଲି ମତେ ରିପୋର୍ଟ ଦେ, ପଇସାର ଅଭାବ ରଖିବିନି, ପୋତି ଦେବି ତତେ ପଇସାରେ। ହଁ, ଫୋନ ରଖ, ଫୋନ ରଖ, ଫୋନ ରଖ, ବେଶୀ ଗପୁଛୁ। ହଁ ହଁ, ରହରେ ନନ୍ଦୁ, ଯଦି ଲିଭେଇ ନ ଦେଇଛି ତୋ ବିନ୍ଦୁ, ତାହେଲେ ମୁଁ କି ସିନ୍ଦୁ?
ଆରେ ତମେ ଆଜି ବି ଏତେ ଜଲ୍ଦି ଉଠି ଯାଇଛ?
କାଇଁ, ଆଜି କ'ଣ କି?
ମୁଁ ଆଜି କଥା କହୁନି, କାଲି ରାତି କଥା କହୁଛି। ଲେଟ୍ ନାଇଟ୍ରେ ତ ଶୋଇଥିବ, ମୁଁ ଭାବିଲି ସକାଳୁ ସକାଳୁ ନିଦ ଲାଗିଯାଇଥିବ, ତେଣୁ ମୁଁ ଯାଇ ବ୍ରେକଫାଷ୍ଟ ରେଡ଼ି କରିଦିଏ। କିନ୍ତୁ ଏଠି ଆସି ଦେଖିଲା ବେଳକୁ ନୂଆ ବୋଉ ମୋ ଆଗରୁ ଉଠି ବ୍ରେକଫାଷ୍ଟ ରେଡ଼ି କରିସାରିଲେଣି।
କରି ତ ସାରିଲିଣି, ଏ ଦେଖୁନ।
Gunjan, really very strange. ଆଚ୍ଛା ଗୁଞ୍ଜନ, ତମେ ଏତେ ଏନର୍ଜି ପାଉଛ କୋଉଠୁ? ପ୍ରେମରୁ?
ପୁଣି ଆରମ୍ଭ କରିଦେଲ ଔଷଧି। କେତେ ଆଉ ଚିଡ଼େଇବ କହିଲ? ଏଣିକି ବନ୍ଦ କର।
ଆହା, ପ୍ରେମ କଥା ଶୁଣୁ ଶୁଣୁ ଏତେ ଲାଜ ଲାଗୁଛି। ଦେଖୁନ ମୁହଁ କେମିତି ନାଲି ପଡ଼ିଗଲାଣି।
ଠିକ ଅଛି, ମତେ ଚିଡ଼ଉଥାଅ, ତମ ବାହାଘର ହେଇଯାଉ, ମୋ ପାଳି ବି ପଡ଼ିବ ଯେ। ସରି ଔଷଧି, ମୋର କିଛି ଉଦ୍ଦେଶ୍ୟ ନଥିଲା ତମ ମନରେ କଷ୍ଟ ଦେବାକୁ।
ଛାଡ଼ ନା ଗୁଞ୍ଜନ, ମୁଁ କିଛି ମନ କଷ୍ଟ କରୁନି, ତମେ ତ ମଜାରେ କହିଛ।
ଉହୁଁ, ମଜା ନୁହଁ, ମୁଁ ସତରେ ଭାବୁଛି ତମ ଲାଇଫକୁ ଆଉ ଗୋଟେ ଚାନ୍ସ ଦେବା ଦରକାର। ତମେ ହାଇଲି ଏଜୁକେଟେଡ୍, ସୁନ୍ଦର, ଗୁଣବତୀ, ବହୁତ ଭଲ। ଜୀବନରେ ସୁଖ ପାଇବାକୁ ତମେ ହକଦାର।
ଓଇ, ମତଲବ କ'ଣ? ହଁ, ତମେ ଘରକୁ ଆସୁ ଆସୁ ମତେ ବାହାର କରିବାକୁ ପ୍ଲାନ୍ କଲଣି?
ବାହାର କରିବା କଥା କିଏ କହିଲା? ତମେ ତ ଆମ ସାଙ୍ଗରେ ଏଇଠି ରହିବ। ମୁଁ ଅଲଗା କଥା ଭାବିଛି, ତମେ ତମ ପତିଦେବଙ୍କ ସହିତ ଏଇ ଘରେ ରହିବ। I mean ଘର ଜ୍ୱାଇଁ। ଇମାଜିନ୍ କଲ କେତେ ମଜା ହବ, ତମେ ଆଉ ତମ ପତିଦେବ।
ମୋ ପତି କଥା ଛାଡ଼, ତମେ ଏବେ ତମ ପତିଦେବଙ୍କ କଥା ଭାବ। ସେ ଗଧ ଶୋଇଥିବ, ଗଲ ତାକୁ ଡାକି ଆଣିବ ବ୍ରେକଫାଷ୍ଟ ପାଇଁ।
ହାତ ଛାଡ଼, କିଏ ଯଦି ଦେଖେ।
ଓହୋ, ଦେଖୁ, ଯିଏ ଦେଖିବା କଥା ଦେଖୁ, ମୋର ଆଉ କାହାକୁ ଡର ନାହିଁ ମାଇ ସୁଇଟହାର୍ଟ, କାହିଁକି ନା ତୁମକୁ ଧରିବା ପାଇଁ ମତେ ଏବେ ପୁରାପୁରି ଲାଇସେନ୍ସ ମିଳିଯାଇଛି।
କିଏ ଆସିଯିବ, ଛାଡ଼ ମତେ।
ଆସନ୍ତୁ, ଯିଏ ବି ଆସିବ ସିଏ ଆମକୁ ଏ ଅବସ୍ଥାରେ ଦେଖି ଲାଜରେ ସେ ମୁହଁ ବୁଲେଇ ଦେବନି।
ଭାରି ଅଲାଜୁକ ହେଲଣି।
That's right. ଆଉ କଣ କହିବ କୁହ?
ମା,